ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ବାବା କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଶୁଭ ସକାଳର ଶୁଭକାମନା ଆପଣମାନଙ୍କୁ। ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ମୋ ବେବିର ଏକ ଖିଚୁଡ଼ି ପ୍ରସ୍ତୁତ କରୁଛି। ଏଇ ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ ସେୟାର କରୁଛି। ଆପଣମାନେ ନିଶ୍ଚିତ ଏହାକୁ ଭଲ ପାଇବା ଦେବେ। ଭଲ ଲାଗିଲେ ଆପଣମାନେ ଏହାକୁ ଲାଇକ୍ କରିବେ, କମେଣ୍ଟ କରିବେ। ଯଦି ତ ନୂଆ ହେଇଥିବେ, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଦବାଇ ଦେବେ ପ୍ଲିଜ୍। ମୁଁ ଏହାପରେ ଭିଡ଼ିଓ ଅପଲୋଡ଼ କଲେ ଆପଣ ପାଇପାରିବେ। ଦେଖନ୍ତୁ, ମୁଁ ଖିଚୁଡ଼ି ପ୍ରସ୍ତୁତ କରିବା ପାଇଁ ନେଇଛି ମଟର ଛୁଇଁ ନେଇଛି, ଏଠି ଆଳୁ ନେଇଛି, ଗାଜର ଗୋଟେ ନେଇଛି, ଆଉ ମୂଳା ନେଇଛି, ବୋଇତାଳୁ ନେଇଛି, ବିନ୍ସ ନେଇଛି, କନ୍ଦ ନେଇଛି, ଆଉ ପିଆଜ ଏଠି ନେଇଛି, ରସୁଣ ଅଦା ବି ନେଇଛି, ଚାଉଳ ନେଇଛି, ଏଠି ମସୁର ଡାଲି, ମୁଗ ଡାଲି ନେଇଛି। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ଏଇ ପରିବାକୁ ହେଉଛି କାଟିଦେବି। ଆଉ ଦେଖନ୍ତୁ, ତାପରେ ମୁଁ ଆପଣଙ୍କୁ ଖିଚୁଡ଼ି ପ୍ରସ୍ତୁତ କରିବି, ସେୟାର କରିବି ନିଶ୍ଚିତ। ପ୍ଲିଜ୍ ଭଲ ପାଇବା ଦେବେ। ଫ୍ରେଣ୍ଡସ୍, ଦେଖନ୍ତୁ, ସବୁ ପରିବା ମୁଁ ବର୍ତ୍ତମାନ କାଟି ନେଇଛି। ଯେତେ ଯେତେ ସବୁ ପରିବା ନେଇଥିଲି ସବୁ କାଟି ଦେଇଛି। ଚାଉଳ, ଡାଲି ଏଠି ମାନେ ତିନି ପ୍ରକାର ଡାଲି ମିକ୍ସ କରିଦେଇକି ଚାଉଳ ସବୁ ଧୋଇ ଦେଇଛି। ଏକୁ ଧୋଇ ଦେଇଛି, ଏକୁ କାଟି ନେଇଛି, ଏକୁ ବର୍ତ୍ତମାନ ମୁଁ ଧୋଇ ଦେଉଛି। ଏ ଧୋଇ ନେଲି, ସବୁ ପରିବା ଧୋଇ ନେଲି। ଏବେ କରେଇ ବସେଇଦେଲି। ଦେଖନ୍ତୁ, ସ୍ଲୋ ଫ୍ଲେମ୍ରେ ରଖୁଛି, ନହେଲେ ତେଲ ଗରମ ହୋଇଗଲେ ପରିବା ସବୁ ପୋଡ଼ିଯିବ, ଟେଷ୍ଟ ଆସିବ ନାହିଁ। ସୋରିଷ ତେଲ ପକାଇଲି। ତେଲ ଗରମ ହେଇଗଲାଣି, ଜିରା ଅଳ୍ପ ଦେଇଦେଉଛି। ତାପରେ ପିଆଜ ଦେଇଦେଉଛି। ପିଆଜ ଏମିତି ଟିକେ ଭାଜିଦେବେ, ପିଆଜର ବାସ୍ନା ଏମିତି ଭାଜିଲେ ପିଆଜର ବାସ୍ନା ବାହାରିଯିବ। ପିଆଜ ଟିକେ ସିଝିଗଲାଣି, ହେଇ ଆସିଲାଣି। ତାପରେ ଅଦା ରସୁଣ ପେଷ୍ଟ ଦେଇଦେଉଛି। ମିକ୍ସ କରିଥିଲି ବି ଦେଇଦେଉଛି ସବୁ। ଧନିଆ ପାଉଡ଼ର, ହଳଦୀ ଆଉ ଅଳ୍ପ ଅଳ୍ପ ଟିକେ ଦେଇଦେବେ। ଏହାକୁ ଭଲସେ ମିକ୍ସ କରିଦେବେ।
ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ତାପରେ ଏମିତି ତାକୁ ଭଲସେ ସନ୍ତୁଳି ଦେବେ, ଏମିତି ଭାଜିଦେବେ। ଏମିତି ବାସ୍ନା ଟିକେ ବାହାରିଗଲେ, ବାହାରିଯିବା ଭଲ, ଟେଷ୍ଟ ବି ଆସିବ। ଯେହେତୁ ଛୋଟ ପିଲା ଖାଇବ, ସବୁ ପ୍ରକାର ପରିବା ମିକ୍ସ କଲେ ପିଲାର ବ୍ରେନ୍ ପାଇଁ ବହୁତ ଭଲ, ସ୍ୱାସ୍ଥ୍ୟ ପାଇଁ ବି ବହୁତ ଭଲ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏଇ ଛୋଟିଆ ଖିଚୁଡ଼ି ପ୍ରସ୍ତୁତିଟି ବେବି ପାଇଁ ଆପଣ ନିଶ୍ଚିତ ଭଲ ପାଇବା ଦେବେ। ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ପ୍ଲିଜ୍। ଏମିତି 5-10 ମିନିଟ୍ ଭାଜିବେ। ଦେଖନ୍ତୁ, ଭଲସେ ଭାଜି ହେଇଗଲା ପରିବାର, ଆଉ ଯେ ମସଲା ସବୁ ଦେଇଥିଲି, ଅଦା, ରସୁଣ, ପିଆଜ, ସେଥିରେ ସବୁ ବାସ୍ନା ବାହାରି ଯାଇଛି। ପରିବା ବି ଭଲସେ ଭାଜି ହେଇଗଲାଣି। ଆଉ ଏଥିରେ ପାଣି ଦେଇଦେଉଛି। ପାଣି ଦେଇଦେଲି। ପାଣି ବେଶୀ ଦେବେନି, ଯେତେ ପରିବା ନେଇଥିବେ ସେତିକି ଅନୁସାରେ ପାଣି ଦେବେ ସିଝିବା ପାଇଁ। ଏବେ ବର୍ତ୍ତମାନ ମୁଁ ସିଝିବା ପାଇଁ ଛାଡ଼ି ଦେଉଛି। କଭର୍ କରିଦେଲି, ସିଝିବା ପାଇଁ ଏବେ ଛାଡ଼ି ଦେଉଛି। ଦେଖନ୍ତୁ, ଖିଚୁଡ଼ି ମୋର ସିଝି ହେଇଗଲାଣି, ପରିବା ସିଝିଗଲାଣି, ଚାଉଳ ବି ହେଇଗଲାଣି, ଡାଲି ବି ସିଝିଗଲାଣି। ଆଉ ଏଥିରେ ଟମାଟୋ କାଟିକି ରଖିଥିଲି, ଦେଇଦେଉଛି। ଧଣିଆ ପତ୍ର କିଛି ଦେଇଦେଉଛି, କାରଣ ଧଣିଆ ପତ୍ର ପକାଇଲେ ତା'ର ବାସ୍ନା ଆସିବ, ଟମାଟୋ ବି ଦେଲେ ତା'ର ଟେଷ୍ଟ ବି ଆସିବ। ଆଉ ସବୁ ପ୍ରକାର ପରିବା ବି ମିକ୍ସ କରିବାଟା ହିଁ ପିଲା ପାଇଁ ବହୁତ ଭଲ ହେବ। ଦେଖନ୍ତୁ, ହେଇଗଲାଣି। ଟମାଟୋ ଏବେ ଦେଲି, ଧଣିଆ ପତ୍ର ଦେଲି, ସେଥିପାଇଁ ଆଉ 5 ମିନିଟ୍ ତାକୁ କଭର୍ କରି ଛାଡ଼ି ଦେଉଛି। ଖିଚୁଡ଼ି ମୋର ଏବେ ପ୍ରସ୍ତୁତି ହେଇଗଲା। ଦେଖନ୍ତୁ, ହେଇଗଲା, ପାଣି ବି କମିଗଲା, ପରିବା ସବୁ ସିଝିଗଲା, ମସଲା ମିକ୍ସ ହେଇଗଲା। ଦେଖନ୍ତୁ, ଫ୍ରେଣ୍ଡସ୍, ଖିଚୁଡ଼ି ମୋର ପ୍ରସ୍ତୁତି ହେଇଗଲା। ବର୍ତ୍ତମାନ ପିଲା ପାଇଁ ବହୁତ ଭଲ, ଯେହେତୁ ସବୁ ପ୍ରକାର ପରିବା ଏଥିରେ ମିକ୍ସ ହେଇଛି, ପିଲା ବି ବହୁତ ଖୁସିରେ ଏହାକୁ ଖାଇଦେବ, ବ୍ରେନ୍ ପାଇଁ ବି ଭଲ। ଫ୍ରେଣ୍ଡସ୍, ଏଇ ଛୋଟିଆ ଭିଡ଼ିଓଟି ମୋର ଭଲ ପାଇବା ଆପଣ ନିଶ୍ଚିତ ଦେବେ, ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ଯଦି ତ ନୂଆ ହେଇଥିବେ ସବସ୍କ୍ରାଇବ୍ କରିଦେବେ। ହଁ ଫ୍ରେଣ୍ଡସ୍, ସେୟାର କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ବାଏ, ଜୟ ଜଗନ୍ନାଥ।